ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଭୁଲରେ ମଧ୍ୟ ବିବାହ କରନ୍ତୁ ନାହିଁ ଏଭଳି ନାରୀଙ୍କୁ, ନହେଲେ ପରେ ପସ୍ତେଇବେ। ଚାଣକ୍ୟ ନାରୀଙ୍କୁ ନେଇ ଅନେକ କଥା ବର୍ଣ୍ଣନା କରିଛନ୍ତି। ତା ମଧ୍ୟରୁ ଅନେକ କଥା ଅଛି ଶିଖିବାର। ବହୁତ ଜିନିଷ ମନେ ରଖି ବିବାହ ପାଇଁ ଆଗେଇବା କଥା। ଯଦି ଖରାପ ଝିଅଟି ବିବାହ କରେ, ତେବେ ସେ ଅଶାନ୍ତି ସୃଷ୍ଟି କରିଥାଏ ଘରେ। ଫ୍ରେଣ୍ଡସ୍, ସମସ୍ତେ ଇଚ୍ଛା କରିଥାନ୍ତି ସୁନ୍ଦର ଝିଅକୁ ବିବାହ କରିବା ପାଇଁ। ତେବେ ସୁନ୍ଦରତା ସବୁବେଳେ କ୍ଷତି କରିଥାଏ। ବିବାହ ପାଇଁ ସଂସ୍କାରୀ ଏବଂ ଗୁଣର ଝିଅ ଖୋଜିବା ଉଚିତ। ପ୍ରଥମ କଥା, ବିବାହ କରିବାକୁ ଯାଉଥିବା ବା ପସନ୍ଦ କରିଥିବା ଝିଅର ଘର ପରିବାରର ସଂସ୍କାରକୁ ଅନୁଧ୍ୟାନ କରନ୍ତୁ। ଆପଣ ଖାସ୍ କରିକି ଝିଅର ମାଆଙ୍କୁ ଅବଜର୍ଭ କରନ୍ତୁ। ବାପା ମା ସବୁବେଳେ ନିଜ ପିଲାଙ୍କୁ ଭଲ ସଂସ୍କାର ଦେଇଥାନ୍ତି। ତେବେ ପରିସ୍ଥିତି ଏବଂ କୁସଙ୍ଗ ପିଲାଙ୍କୁ ନଷ୍ଟ କରିଥାଏ। ଏକ ଖରାପ ସଂସ୍କାରର ପରିବାରର ଝିଅକୁ ବିବାହ କରିବା ଅନୁଚିତ। ଦ୍ୱିତୀୟ କଥା, ପଇସାର ଲାଳସା। ଝିଅଟି ଯଦି ଆପଣଙ୍କ ଅପେକ୍ଷା ପଇସାକୁ ଅଧିକ ମୂଲ୍ୟ ଦେଉଛି, ତେବେ ସେ ପଇସା ତା ପାଇଁ ଇମ୍ପୋର୍ଟାଣ୍ଟ। ସବୁ ଝିଅ ଖରାପ ନୁହନ୍ତି। ଝିଅମାନେ ଏମିତି ଅଛନ୍ତି ଯେଉଁମାନଙ୍କୁ ଦାମୀ ଉପହାର, ପଇସା, ଘରଦ୍ୱାର ଇତ୍ୟାଦି ପସନ୍ଦ। ଆପଣ ଯଦି ଜାଣିପାରିଲେ ଝିଅର ଏ ପ୍ରକାରର ନେଚର, ତେବେ ତା'ଠାରୁ ସମ୍ପର୍କ ଛିନ୍ନ କରିବା ହିଁ ବୁଦ୍ଧିମାନର କାମ। ତୃତୀୟ କଥା, ଝିଅର ଯଦି ନିଶା ଦ୍ରବ୍ୟ ପ୍ରତି ରୁଚି ଥିବ, ତେବେ ଆପଣ ତାଙ୍କଠାରେ ନିଜ ମନ ସମର୍ପିତ କରି ବୋକାମି କରୁଛନ୍ତି। ଝିଅଙ୍କ ସାଙ୍ଗମାନଙ୍କ ଠାରୁ ଆପଣ ଜାଣିପାରିବେ ସବୁ ସତ କଥା। ତେବେ ଫ୍ରେଣ୍ଡସ୍, ଝିଅମାନେ ଅନେକ ପ୍ରକାର ପରିସ୍ଥିତିରେ ପଡ଼ି ମଧ୍ୟ ବାଧ୍ୟ ହୋଇ ଖରାପ କାମ କରିଥାନ୍ତି। ଆପଣ ତାଙ୍କ ରୂପ ନୁହେଁ, ବରଂ ଗୁଣକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଯଦି ଝିଅ ଗୁଣର, ତେବେ ସେ ଆପଣଙ୍କ ଦୁଃଖ ସମୟରେ ମଧ୍ୟ ଆପଣଙ୍କ ସାଙ୍ଗେ ରହିବ। ଧନ୍ୟବାଦ।